ତେବେ କାହିଁକି ଓଡ଼ିଶା ଛାଡ଼ିଲେ ଶୁଭ୍ରାଂଶୁ ସେନାପତି, କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ଓଡ଼ିଶା ପାଇଁ ଆଉ ଖେଳିବେନି ଓଡ଼ିଆ ପୁଅ, ଓଡ଼ିଶା ଜର୍ସିରେ ଶୁଭ୍ରାଂଶୁ ଆଉ ଦିଶିବେନି। ଓଡ଼ିଶା ରଣଜୀ ଦଳର ଅଧିନାୟକ ଥିଲେ ଶୁଭ୍ରାଂଶୁ ସେନାପତି। ତେବେ ଓଡ଼ିଶା ଛାଡ଼ିବା ପାଇଁ ମଧ୍ୟ ନିକଟରେ ଆବେଦନ କରିଥିଲେ, ତାପରେ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଥିଲା। ତେବେ ଓସିଏ ପକ୍ଷରୁ ମଧ୍ୟ ତାଙ୍କୁ ଏନ୍ଓସି ଦିଆସାରିଛି ଏବଂ ମଧ୍ୟପ୍ରଦେଶ ରଣଜୀ ଟିମ୍ରେ ଏଣିକି ଖେଳିବେ ଶୁଭ୍ରାଂଶୁ ସେନାପତି। ଓସିଏ ପକ୍ଷରୁ ତାଙ୍କୁ ଏନ୍ଓସି ମିଳିସାରିଛି। ଏଣିକି ମଧ୍ୟପ୍ରଦେଶ ରଣଜୀ ଟିମ୍ରେ ଖେଳିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଏନ୍ଓସି ମିଳିବା ପରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଶୁଭ୍ରାଂଶୁ ସେନାପତି, ଯାହା ସେ କହୁଥିଲେ ଯେ କ୍ରିକେଟ କ୍ୟାରିୟରରେ ଆଗକୁ ବଢ଼ିବାକୁ କିଛି ଏଭଳି ନିଷ୍ପତ୍ତି ସେ ନେଇଛନ୍ତି। ତେବେ ଆହୁରି ମଧ୍ୟ ସେ କହିଛନ୍ତି ଯେ ଓଡ଼ିଶାରେ ମଧ୍ୟ ଖେଳିବାର ସୁଯୋଗ ଅଛି, କିନ୍ତୁ ଓଡ଼ିଶା ଛାଡ଼ିବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରେ ସ୍ଥାନ ପାଇଥିଲେ ଶୁଭ୍ରାଂଶୁ ସେନାପତି। 2022 ଏବଂ 2023ରେ ଶୁଭ୍ରାଂଶୁଙ୍କୁ କିଣିଥିଲା ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମ ଶ୍ରେଣୀ କ୍ରିକେଟରେ ମଧ୍ୟ ଭଲ ପ୍ରଦର୍ଶନ ତାଙ୍କର ରହିଛି। ଓଡ଼ିଶା ପାଇଁ 51ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି ଶୁଭ୍ରାଂଶୁ ସେନାପତି ଏବଂ ଏହି ମ୍ୟାଚ୍ ଗୁଡ଼ିକ ଭିତରୁ 8ଟି ଶତକ, 12ଟି ଅର୍ଦ୍ଧଶତକ ସହିତ 2967 ରନ୍ ସଂଗ୍ରହ କରିଛନ୍ତି ଶୁଭ୍ରାଂଶୁ। ତେବେ ମଧ୍ୟପ୍ରଦେଶ ବିପକ୍ଷରେ 277 ରନ୍ ତାଙ୍କର ସର୍ବୋଚ୍ଚ ପାଳି। ତେବେ ଅନ୍ୟ ରାଜ୍ୟରେ ମଧ୍ୟ ଚମକିଛନ୍ତି ଓଡ଼ିଆ ପୁଅ। କେବଳ ଶୁଭ୍ରାଂଶୁ ନୁହଁ, ପୂର୍ବରୁ ଅନେକ ଦିଗ୍ଗଜ କ୍ରିକେଟର ମଧ୍ୟ ଓଡ଼ିଶା ଛାଡ଼ିଛନ୍ତି। ଅନ୍ୟ ରାଜ୍ୟରୁ ଖେଳିବାରେ ଏବେ ଶୁଭ୍ରାଂଶୁ ହେବେ ଦଶମ ଓଡ଼ିଆ। ପୂର୍ବରୁ ମଧ୍ୟ ଦିଲ୍ଲୀ ପାଇଁ ଖେଳିଛନ୍ତି ଷ୍ଟାର କ୍ରିକେଟର ଦେବାଶିଷ ମହାନ୍ତି। ସେହିଭଳି ସୀତାଂଶୁ ଷଡ଼ଙ୍ଗୀ ମଧ୍ୟ ସର୍ଭିସେସ୍ ପାଇଁ କ୍ରିକେଟ ଖେଳିଛନ୍ତି। ଶାନ୍ତନୁ ଶତପଥୀ ଉତ୍ତରପ୍ରଦେଶ ପାଇଁ କ୍ରିକେଟ ଖେଳି ସାରିଛନ୍ତି ଏବଂ ଦିଗ୍ଗଜ କ୍ରିକେଟର ଶିବସୁନ୍ଦର ଦାସ ମଧ୍ୟ ବିଦର୍ଭ ପାଇଁ କ୍ରିକେଟ ଖେଳିଥିଲେ। ସେହିଭଳି କୁଳମଣି ପରିଡ଼ା ମଧ୍ୟ ରେଳବାଇ ପାଇଁ କ୍ରିକେଟ ଖେଳିଛନ୍ତି। ରଶ୍ମିରଞ୍ଜନ ପରିଡ଼ା ମଧ୍ୟ ରାଜସ୍ଥାନ ଏବଂ ଆସାମ ଦଳରୁ କ୍ରିକେଟ ଖେଳି ସାରିଛନ୍ତି। ସୌମ୍ୟରଞ୍ଜନ ସ୍ୱାଇଁ ସର୍ଭିସେସ୍ରୁ ଏବଂ ପ୍ରଜ୍ଞାନ ଓଝାଙ୍କୁ ତ ସମସ୍ତେ ଜାଣନ୍ତି, ହାଇଦ୍ରାବାଦରୁ ମଧ୍ୟ ସେ କ୍ରିକେଟ ଖେଳିଛନ୍ତି। ସେଭଳି ଅଭିଷେକ ରାଉତ ମହାରାଷ୍ଟ୍ର ଏବଂ ଗୋଆରୁ ମଧ୍ୟ କ୍ରିକେଟ ଖେଳି ସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଗୋଟିଏ ପଟେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ କେମିତି ଓଡ଼ିଶାରୁ ଭଲ କ୍ରିକେଟର ବାହାରିବେ, ଜାତୀୟ ସ୍ତରରେ ଖେଳିବେ, କିନ୍ତୁ ଏପଟେ ଜଣେ ମହାନ କ୍ରିକେଟର, ପ୍ରତିଭାବାନ କ୍ରିକେଟର ଓଡ଼ିଶା ଛାଡୁଛନ୍ତି। କ'ଣ ପ୍ରତିକ୍ରିୟା ସାର୍ ରଖିବେ?
ଏଟା ଗ୍ରେଟ୍ ଲସ୍ ଅଛି ଓଡ଼ିଶା କ୍ରିକେଟ ପାଇଁ। ଶୁଭ୍ରାଂଶୁ ସେନାପତିର ଅବିକା ଓଡ଼ିଶା ଟିମ୍ର ମେନ୍ ପ୍ଲେୟର ଅଛି। ଆଉ ସେ ଯଦି ଯାଉଛନ୍ତି, ତାହେଲେ ଆମର ପର୍ଟିକୁଲାରଲି ଆମର ଯୋଉ ବାଲାନ୍ସ ଆଉ ପର୍ଟିକୁଲାରଲି ବ୍ୟାଟିଂ ସାଇଡଟା ବହୁତ ୱିକ୍ ହେଇଯିବ। ଆର ବର୍ଷ ଯଦି ଆମେ ଦେଖିବୁ, ଆମର ଯୋଉ ପଏଣ୍ଟ ଟେବଲରେ ବି ଆମେ ସେକେଣ୍ଡ ଲାଷ୍ଟ ଥିଲୁ ଆମ ଟେବଲ ଆମର ଗ୍ରୁପରେ। ତ ମତେ ଲାଗୁଛି ଶୁଭ୍ରାଂଶୁ ସେନାପତି ଯିବ ଯଦି, ଆହୁରି ଆମର ଯୋଉ କ୍ରିକେଟିଂ, ଯୋଉ ଓଡ଼ିଶା କ୍ରିକେଟଟା ନିଶ୍ଚୟ ଟିକେ ଆଉ ଟିକେ ଡାଉନଫଲ୍ ନିଶ୍ଚୟ ହେଇଯିବ ଟିକେ।
ଏ ସାର୍, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଓସିଏ ପାଇଁ ସାମ୍ନାକୁ ଆସିବନି?
ନିଶ୍ଚୟ ଆସିବ, ନିଶ୍ଚୟ ତଦନ୍ତ ବି କରିବା କଥା, କାହିଁକି ଆମର ପ୍ଲେୟାର ମାନେ ଅନ୍ୟ ଷ୍ଟେଟକୁ ଯାଉଛି, ଯେତେବେଳେ କି ଆମ ନିଜ ଷ୍ଟେଟକୁ ନିହାତି ଦରକାର। ଏଇଟା ଯେମିତି ଆପଣ ଅବିକା କହିଲେ, ବହୁତ ପ୍ଲେୟାର ଏମିତି ଯାଇଛନ୍ତି। ଅବିକା ରିକ୍ୱାରମେଣ୍ଟ ଆମ ଓଡ଼ିଶା ଟିମରେ ଭଲ ପ୍ଲେୟାର ନିହାତି ଦରକାର। ଆମର ଯଦି ଦେଖିବେ, ଆମର ଗୋଟେ ଷ୍ଟାର ପ୍ଲେୟାର ଅଛି ଦେବାଶିଷ ମହାନ୍ତି, ଆଜ ଏ କୋଚ୍ ସେ ମଧ୍ୟ ଯାଇକି ଝାରଖଣ୍ଡ ଲାଷ୍ଟ ଇୟର କଲେ। ଅବିକା ଯୋଉ ରିପୋର୍ଟ ମିଳୁଛି, ରଶ୍ମି ରଞ୍ଜନ ପରିଡ଼ା ଯିଏ ଆମ ଟିମକୁ କ୍ୱାର୍ଟର ଫାଇନାଲ ନେଇଥିଲେ, ସେ ମଧ୍ୟ ମତେ ଲାଗୁଛି ନା ଅନ୍ୟ ଷ୍ଟେଟ ପାଇଁ ଯାଉଛନ୍ତି। ତ ଆମ ପିଲାମାନେ
କିନ୍ତୁ ସାର୍, ସବୁଠୁ ବଡ଼ ପ୍ରଶ୍ନ ଯେ ଓଡ଼ିଶାରେ କ'ଣ ଭିତ୍ତିଭୂମି ନାହିଁ? ଓଡ଼ିଶାରୁ କ'ଣ ବର୍ତ୍ତମାନ ସ୍ଥିତିରେ ଜଣେ ଖେଳାଳି ଜାତୀୟ ସ୍ତରକୁ ଯାଇପାରିବନି?
ଅବଭିୟସଲି ତାଙ୍କର ଏମିତିକା ଯୋଉ ଲେଭେଲରେ ଆମେ ପ୍ରାକ୍ଟିସ କରିବା କଥା କି ଯୋଉ ଲେଭେଲରେ ଆମର ସବୁ ଇନଫ୍ରାଷ୍ଟ୍ରକ୍ଚର ହବା କଥା, ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆମର ନାହିଁ। ତେଣୁ ଯେ ପ୍ଲେୟାର ମାନେ ବି ଭାବିଲେଣି କି ଆମର କୌଣସି ଏଠି ସ୍କୋପ ନାହିଁ ଗୋଟେ ନ୍ୟାସନାଲ ଟିମ୍ କି ଗୋଟେ ଆଇପିଏଲ ଟିମ୍ ପାଇବା ପାଇଁ। ସେଥିପାଇଁ ମାନେ ଏଇ ମାନେ ସେମାନେ ସିଫ୍ଟ କରୁଛନ୍ତି ଅନ୍ୟ ଷ୍ଟେଟରେ, ଯୋଉଟା କି ଅପରଚ୍ୟୁନିଟି ଅଛି ଗୋଟେ ଆଇପିଏଲ କି ଗୋଟେ ନ୍ୟାସନାଲ ଟିମରେ ଖେଳିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କିନ୍ତୁ ଓସିଏ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ସମୀକ୍ଷାର ବେଳ, ଯେତେବେଳେ ଜଣେ ପ୍ରତିଭାବାନ କ୍ରିକେଟର ଦଳ ଛାଡୁଛନ୍ତି, ତେଣୁ ଆଗକୁ କେମିତି ଭଲ କ୍ରିକେଟର ବାହାରି ପାରିବେ ଏବଂ ଶୁଭ୍ରାଂଶୁ କାହିଁକି ଛାଡ଼ିଲେ ତା ଉପରେ ମଧ୍ୟ ଓସିଏ ସମୀକ୍ଷା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କର ଆଲୋଚନା ପାଇଁ।